ଭଉଣୀମାନେ, କେମିତି ଅଛି ସବୁ ସାଙ୍ଗମାନେ? ତ ଆଜିକାର ବ୍ଲଗ୍ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତ ଆଶା କରୁଛି ମୋର କାଲିକାର ଭିଡ଼ିଓ ଭଲ ଲାଗୁଥିବ। ତ ସର୍ଟ ଭିଡ଼ିଓ ଚ୍ୟାନେଲରେ ଆସିଯାଇଛି, ଆପଣ ଯଦି ଦେଖିପାରିବେ। କହିବେ ଆମ ମାର୍ଶାଲକୁ ଛାଡ଼ାଯାଏ ନାହିଁ, କିନ୍ତୁ ମାର୍ଶାଲକୁ ଛାଡ଼ାଯାଏ। କିନ୍ତୁ ସକାଳୁ ଛାଡ଼ିଦେଲେ ସେ ଆମର ଘର ସବୁବେଳେ ଲୋକ ନା, ଘର କବାଟ ଖୋଲିଦେଲେ ସେ ବାହାରକୁ ପଳେଇବ। ବାହାରକୁ ପଳେଇଲେ ଏ ଯେଉଁ କୁକୁର ଆଉ କୁକୁଡ଼ା ଅଛନ୍ତି ନା, ତାଙ୍କୁ ଇଏ ପୁରା ମାରିଦେବ। ସେଥିପାଇଁ ତାଙ୍କୁ ଦିନର ବାନ୍ଧାଯାଏ, ରାତି ସାରା ସେ ବୁଲିଥାଏ ବାହାରେ। ଦେଖିବା ମୋ ମମି ଆଜି କ'ଣ କରୁଛନ୍ତି। ତ ମଜୁରୀ ଆସିଥାନ୍ତେ, ସେଥିପାଇଁ ଆଳୁ କଷା ହେଇଥିଲା। ଇଏ ହେଲା ଶାଗ, ଇଏ ହେଲା ପୋଟଳ, ଇଏ ହେଲା ନଡ଼ିଆ ରସ। ତ ଆଜି ହେବ ପୋଟଳ କୁରୁମା। ପୋଟଳଟା ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ଆଉ ଏଥିରେ ଅଛି ଆମର ଚାରୁ ମଗଜର ପେଷ୍ଟ। ପୋଟଳ ୟମି।
ପୋଟଳ ଖାଇଯା।
ଖାଇଯା କହୁଛନ୍ତି କ'ଣ? ଆପଣ ଟିକେ ବୁଝେଇଦେବେ।
ଭାତ ଫାତ ତ ଖିଆ ହବ, ଖାଲି ପାଠ ସବୁବେଳେ ଚାଉଳ ଖାଇବି।
ତ ମୋ ଜେଜେମା କ'ଣ କରୁଛି? ମୋ ଜେଜେମା ଏଠି ଶାଗ ଆଉ ଭୁଜା ଖାଉଛୁ। ହଁ, ତୁ ଶାଗ ଭୁଜା ଖାଉଛୁ। ହୁଁ, ତୁ କିଛି କହିବୁ କି? ଶାଗ ଭୁଜା ଖାଉଛୁ, କିଛି କହିବାକୁ ଚାହୁଁ? ହେଇଠି କିଛି କହିବାକୁ ଚାହୁଁଛ ଯେ ଆମ ଘରେ ତ କହୁନୁ, ଆମ ଘରେ କହ।
ଆମ ଘରେ ମୋତେ କେହି ଖାଇତେ ଦେଉନାହାନ୍ତି। ହଁ, ମୋତେ କେହି ଖାଇତେ ଦେଉନାହାନ୍ତି, ଆଳୁ କଷା ଏକା ଦେଉନାହାନ୍ତି, ମୁଁ ଶାଗ ବି ଭଜା ଖାଉଛି।
ତ ଇଏ ମୋ ଜେଜେବାପା, ମୁଁ ଆଜି ମଜୁରୀ ଆସିନି। ଏ ଆମ ଜେଜେମାକୁ ଖାଇତେ ଦିଆଯାଏନି ବୋଲି ସେ କହିଲା, କିନ୍ତୁ ଏଇଟା ସବୁ ମିଛ କଥା। ଏଇଟା ଭ୍ୟୁ ପାଇଁ ଏମିତି କରାହେଉଛି।
କାହାକୁ କହୁଛୁ?
ତୋ ବାପାକୁ। ମୁଁ ଡାକୁଛି, ତାର ବାପା ସ୍ୱର୍ଗରେ ଭଲରେ ଥାଉ। ତ ଆମେ ଏଠି ଗୋଟେ କୁରକୁରି ଆଣିଛି ମୁଁ ଗୋଟେ, ଏଟାକୁ ଖାଇବା। ଆଉ ବର୍ତ୍ତମାନ ମୁଁ ବିଲରେ ପହଞ୍ଚି ଯାଇଛି। ତ ଏଇଟା ହେଲା ଆମ ବିଲ, ଏଇଟା ଗୋଟେ ଆମ ବିଲ। ତ ସେଟା ସରିଲେ ଏଇଟା ପଡ଼ିବ। ମୁଁ ଏବେ ଗାଡ଼ିରେ ବର୍ତ୍ତମାନ ବସିଯିବି। ମୁଁ ଏବେ ଜଷ୍ଟ ବିଲରୁ ଆସି ପହଞ୍ଚିଲି। ଏଠି ମୋ ଜେଜେମା ଶୋଇଛି। ହାଇ କହ, ହାଇ, ହାଇ କହ। ହାତ ହଲେଇ କହ।
ହାଇ।
ହଁ ସାର୍ କହ। ଜଷ୍ଟ ଏଇ ମାର୍କେଟରୁ ବାହାରିଲୁ, ତ ଆମେ ଯାଉଛୁ। ଆଗରେ ଗୋଟେ ଦହିବରା ଦୋକାନ ଅଛି, ସେଇଠି ଖାଇବା, ତାପରେ ଘରକୁ ଯିବା।
ତ ମୁଁ ଏବେ ଜଷ୍ଟ ବାହାରିଗଲି ବିଲକୁ। ମୋର ଗେଟଅପ୍ ହେଲା ଏଇ ହାଫ୍ ପ୍ୟାଣ୍ଟ, ହାଫ୍ ସାର୍ଟ, ଗୋଟେ ଗାମୁଛା ଅଛି ଆଉ ପଛରେ ଗୋଟେ ବ୍ୟାଗ୍ ଅଛି। ଏଟା ହେଲା ବାଡ଼ି। ତ ମୁଁ ବିଲକୁ ଯାଉଛି, କାରଣ ବାପା ଆସିଲେ ଘରକୁ।
ଆଉ ରୋଟି। ତ I Hope ଆପଣମାନଙ୍କୁ ଆଜିକାର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋବାଇଲ ଆଇକନ୍କୁ ଚିପିବାକୁ ଭୁଲିବେ ନାହିଁ। ମୁଁ ଆସୁଛି ଜଲ୍ଦି ନୂଆ ଭିଡ଼ିଓ ନେଇ। Thank you so much for watching, bye.